ଯେତେବେଳେ ଗୀତ ଶିଖୁଥିଲି, ସେତେବେଳେ ମୋତେ କେହି ଲୋକ ଚିହ୍ନି ନଥିଲେ ବା ସ୍କୁଲରେ ଚିହ୍ନୁଥିଲେ, ଘରେ ଚିହ୍ନୁଥିଲେ, ଗାଁରେ ବି। ମୋ ଗାଁ ହେଲା ବାଲେଶ୍ୱର ମାର୍କଣା ଗୋବିନ୍ଦପୁର। ମୁଁ ସେଇଠି ଗାଏ, ସେଇଠି ଲୋକ ହିଁ ଶୁଣନ୍ତି। କିନ୍ତୁ ଏବେ ମାନେ ଯେଉଁ ରିଆଲିଟି ଶୋ ସବୁ ବାହାରୁଛି, ସେଇଟା ଆମକୁ ଗୋଟେ ସୁଯୋଗ ମିଳିଲା କି ନିଜର ଟ୍ୟାଲେଣ୍ଟକୁ ପ୍ରୁଫ୍ କରିବା ପାଇଁ। ତ ଏବେ ମୋତେ ଲୋକ ଚିହ୍ନିଲେ, ମୋତେ ଆଗରୁ କେହି ଲୋକ ଚିହ୍ନି ନଥିଲେ। ତ ସେତିକି ଖୁସି ଲାଗେ କି ଲୋକ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ତ ଅତିଥି ଅଛନ୍ତି ପ୍ରଣାମ ଓଡ଼ିଶାରେ କଣ୍ଠଶିଳ୍ପୀ ସୁଶ୍ରିୟା ବେହେରା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସୁଶ୍ରିୟା, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଆପଣ ଅଛନ୍ତି ଏବଂ ଆପଣଙ୍କର ସଙ୍ଗୀତର ଯାତ୍ରା କେମିତି ଚାଲିଛି, କେମିତି ଆରମ୍ଭ ହୋଇଥିଲା?
ନନ୍ଦିଘୋଷ ଟିଭି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଗୀତ କହିବାକୁ ଗଲେ ମୁଁ ଛୋଟବେଳୁ ଗୀତ ଶିଖୁଛି। କ୍ଲାସ୍ 1ରୁ ପ୍ରପର୍ ଗୁରୁଙ୍କ ପାଖରୁ ଗୀତ ଶିଖିବା ଆରମ୍ଭ କଲି। ସେବେଠୁ ଅବିଯାକେ ବି ଗୀତ ଚାଲିଛି।
ତ କେମିତି ଆପଣ ନିଜେ କେତେ ପରିଶ୍ରମ କରୁଛନ୍ତି ଏବଂ କେତେ ସଫଳତା ପାଇଲେଣି, ଆଗକୁ କ'ଣ ଲକ୍ଷ୍ୟ ଅଛି, କେତେ ଖୁସି ଆପଣ ନିଜର ସଙ୍ଗୀତର ଯାତ୍ରାକୁ ନେଇ?
ଖୁସି କହିଲେ ମଣିଷର ଖୁସି କେବେ ମାନେ ପୂରଣ ହୁଏନି। ଆଶା ତ ବହୁତ କିଛି ଅଛି ଭବିଷ୍ୟତରେ କରିବା ପାଇଁ। ଯେତିକି ବି ପାଇଛି ସେତିକି ବି ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ମୁଁ କେବେ ଭାବିନଥିଲି ମୁଁ ଟିଭି ସାମ୍ନାରେ ବାହାରିବି। ଏଇଟା ବି ଗୋଟେ ଛୋଟ ମାନେ ସ୍ୱପ୍ନ ଥିଲା। ଛୋଟବେଳେ ଗୀତ ଗାଇଲା ବେଳେ ମୁଁ କେବେ ବି ଭାବିନଥିଲି ମୁଁ ଗୀତ ଗାଇକି ଏଇ ଲେଭେଲରେ ପହଞ୍ଚି ପାରିବି। ସେତିକି ଖୁସି ଲାଗୁଛି ଆଜି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ, ମୋ ଘର ଲୋକଙ୍କ ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ ଆଜି ମୋ ସହିତ ଅଛି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଓକେ, ଆମେ କଥା ତ ହେବା, ବହୁତ କିଛି କଥା ହେବାର ଅଛି, କିନ୍ତୁ ଆମେ ଚାହିଁବୁ ଯେ ଆପଣ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରନ୍ତୁ ଏବଂ ଆମ ଦର୍ଶକ ବନ୍ଧୁ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି ଯେ ସୁଶ୍ରିୟାଙ୍କ ପାଖରୁ ଗୋଟେ ସୁନ୍ଦର ଗୀତ ଶୁଣିବେ।
ପ୍ରଥମେ ଆଜି ସକାଳ ସମୟ ମୁଁ ଭଜନରୁ ଆରମ୍ଭ କରୁଛି।
ଓକେ।
ଅନାରେ କାଳିଆ ସୁନା ମୋ ଆଡ଼େ ଅନା, ଜୀବନ ଲାଗୁନି ଭଲ ଆଉ ତୋ ବିନା। ଅନାରେ କାଳିଆ ସୁନା ମୋ ଆଡ଼େ ଅନା, ଜୀବନ ଲାଗୁନି ଭଲ ଆଉ ତୋ ବିନା। ତତେ କି ବା ଅଜଣା ତୁ ମୋ ସୁନା ଗହଣା, ତତେ କି ବା ଅଜଣା ତୁ ମୋ ସୁନା ଗହଣା। ତୋ ବିନା ଅନ୍ଧାର ସବୁ ବାଟ ଦିଶେନା। ଅନାରେ କାଳିଆ ସୁନା ମୋ ଆଡ଼େ ଅନା, ଜୀବନ ଲାଗୁନି ଭଲ ଆଉ ତୋ ବିନା।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଉଛନ୍ତି ଆପଣ। ଆରମ୍ଭ ଯେଉଁ କହିଲେ ଯେ ବହୁତ ଛୋଟବେଳୁ କ୍ଲାସ୍ 1ରୁ ହିଁ ଆପଣ ଶିଖୁଛନ୍ତି ବିଧିବଦ୍ଧ ଭାବରେ ଗୁରୁଙ୍କ ପାଖରୁ, କିନ୍ତୁ କିଏ ଆପଣଙ୍କୁ ସଙ୍ଗୀତ ପାଇଁ ପ୍ରେରଣା ଦେଲେ, କିଏ ଆପଣଙ୍କୁ ବାଟ କଢ଼େଇଲେ, କିଏ ଆପଣଙ୍କ ମାର୍ଗଦର୍ଶକ?
ମୋର ପ୍ରଥମ ଗୁରୁ ମୋ ବାବା। ମୁଁ ଯେତେବେଳେ ନର୍ସରୀରେ ସ୍କୁଲରେ କମ୍ପିଟିସନ୍ ହୁଏ, ବାବା ମୋତେ ଗୀତ ଶିଖାନ୍ତି। ଆଉ ଆମ ପରିବାରରେ ପ୍ରାୟତଃ ସମସ୍ତେ ଗାଆନ୍ତି।
ବାବା ଗୀତ ଗାଆନ୍ତି?
ଯେହେତୁ ମୁଁ ଗୋଟେ କଳାକାର ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ନର୍ସରୀରେ ଯେତେବେଳେ ସ୍କୁଲରେ କମ୍ପିଟିସନ୍ ହୁଏ ମୁଁ ଭାଗ ନିଏ, ବାବା ଗୀତ ଶିଖାନ୍ତି। ଯେତେବେଳେ ଦେଖିଲେ କି ଝିଅର ଇଣ୍ଟରେଷ୍ଟ ଅଛି ଗୀତ ପ୍ରତି, ତ ମୋତେ ପ୍ରପର୍ ଗୁରୁଙ୍କ ପାଖରୁ କ୍ଲାସ୍ 1ରୁ ମୁଁ ଶିଖିଲି। ତ ପ୍ରଥମେ ମୁଁ ଓଡ଼ିଶୀରେ ମାନେ ଗୁରୁଙ୍କ ପାଖରୁ ଶିଖିଲି। ଗୁରୁ ହେଲେ ମୋର ଧ୍ରୁବଚରଣ କଣ୍ଠ। ଦେନ୍ ତାପରେ ଗୋଟେ ସ୍କୁଲ ଜଏନ୍ କଲି, ଉତ୍କଳ ସଙ୍ଗୀତ ସମାଜ। ସେଠି ମୋତେ ଶିଖେଇଲେ, ଧ୍ରୁବଚରଣ କଣ୍ଠ ବି ଶିଖାଉଥିଲେ, ଆଉ ଜଣେ ସାର୍ ବି ଆସୁଥିଲେ। ବଟ୍ ଏବେ ମୁଁ ଦେଖିଲି କି ହିନ୍ଦୁସ୍ତାନୀ କ୍ଲାସିକାଲର ବେଶୀ ରହୁଛି, ତ ମୋତେ ବି ଇଚ୍ଛା କି ମୁଁ ଓଡ଼ିଆରେ ଯେତିକି ପର୍ଯ୍ୟନ୍ତ ଆସିଛି, ହିନ୍ଦୀ ଚ୍ୟାନେଲରେ ବି ସେତିକି ପର୍ଯ୍ୟନ୍ତ ଯିବା ପାଇଁ ଇଚ୍ଛା ଅଛି। ତ ଏବେ କ୍ଲାସିକାଲ ଶିଖୁଛି ଗୁରୁ ଶ୍ରୀ ନାରାୟଣ ଦାସଙ୍କ ପାଖରୁ।
ଗୁରୁଙ୍କୁ ଆପଣ ଯେତେବେଳେ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ ବେଶ ନିଜକୁ ସେତିକି ଭାଗ୍ୟବାନ ମନେ କରୁଥିବେ, କାହିଁକିନା ଗୁରୁଙ୍କ ପାଖରେ ନିଜେ ଶିଖିବା ଗୋଟେ ବହୁତ ବଡ଼ କଥା। ସେମିତି ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ବହୁତ ଜଣ ଚେଷ୍ଟା କରନ୍ତି ଭଲ ଗୁରୁଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣଙ୍କର ଜର୍ଣ୍ଣିର ଯେଉଁ ପ୍ରଥମ ସୋପାନଟି ଆମେ କହିବା, ଶିଖିଲେ, ଶିଖିବା ପରେ ଲୋକଲୋଚନକୁ ଆସିବାର ଯେଉଁ ପ୍ରୟାସଟି କେମିତି ହେଇଥିଲା, କେମିତି ଆପଣଙ୍କୁ ସମସ୍ତେ ଜାଣିଲେ ଯେ ସୁଶ୍ରିୟା ଏତେ ଭଲ ଗୀତ ଗାଉଛନ୍ତି? କାହିଁକିନା ଆପଣ ବହୁତ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ମୁଁ ଯେତେବେଳେ ଗୀତ ଶିଖୁଥିଲି ସେତେବେଳେ ମୋତେ କେହି ଲୋକ ଚିହ୍ନି ନଥିଲେ ବା ସ୍କୁଲରେ ଚିହ୍ନୁଥିଲେ, ଘରେ ଚିହ୍ନୁଥିଲେ, ଗାଁରେ ବି। ମୋ ଗାଁ ହେଲା ବାଲେଶ୍ୱର ମାର୍କଣା ଗୋବିନ୍ଦପୁର। ମୁଁ ସେଇଠି ଗାଏ, ସେଇଠି ଲୋକ ହିଁ ଶୁଣନ୍ତି। କିନ୍ତୁ ଏବେ ମାନେ ଯେଉଁ ରିଆଲିଟି ଶୋ ସବୁ ବାହାରୁଛି, ସେଇଟା ଆମକୁ ଗୋଟେ ସୁଯୋଗ ମିଳିଲା କି ନିଜର ଟ୍ୟାଲେଣ୍ଟକୁ ପ୍ରୁଫ୍ କରିବା ପାଇଁ। ତ ଏବେ ମୋତେ ଲୋକ ଚିହ୍ନିଲେ, ମୋତେ ଆଗରୁ କେହି ଲୋକ ଚିହ୍ନି ନଥିଲେ। ତ ସେତିକି ଖୁସି ଲାଗେ କି ଲୋକ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
କିନ୍ତୁ ଗୋଟିଏ ରିଆଲିଟି ଶୋରେ ଆସିବା ପରେ ହୁଏତ ପିଲାମାନେ ଭାବନ୍ତି କି ନାଇଁ, ଗୋଟେରେ ତ ଯାଇଛୁ, ତାପରେ ହୁଏତ ଏମିତି କିଛି ସୁଯୋଗ ଆମକୁ ଜଲ୍ଦି ଜଲ୍ଦି ମିଳିଯାଉ ବା ଆମମାନେ ରେକର୍ଡ଼ିଂ ଷ୍ଟାର୍ଟ କରିଦେବୁ, ଗୀତ କିଛି ଗାଇଦେବୁ, ତାପରେ ଆଉ ସେମାନେ ପାର୍ଟିସିପେଟ୍ କରିବା ମୁଡ଼୍ରେ ସେତିକିଟା ନଥାନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟିକେ ଅଲଗା, ଆପଣ ପ୍ରତ୍ୟେକ ଥର ଆପଣ ପାର୍ଟିସିପେଟ୍ କରୁଛନ୍ତି, କେବେ ବି ହାର ମାନି ନାହାନ୍ତି। କେମିତି ଆପଣଙ୍କ ଭିତରେ ଉତ୍ସାହ ଆସେ? କିଏ ଆପଣଙ୍କ ସହିତ ସବୁବେଳେ ଥାନ୍ତି?
ମୋର ଗୋଟେ ଇଚ୍ଛା କି ଯେ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ମୁଁ ଯେତେ ଥର ହାରେ ମୁଁ ସେତେ ଥର ଚଢ଼ିବି। ଏଇଟା ମୋ ଘର ଲୋକ ବି ଶିଖାନ୍ତି, ବାବା ମାମା ସମସ୍ତେ ସପୋର୍ଟ କରନ୍ତି କି ତୁ କେବେ ପଛଘୁଞ୍ଚା ଦେନି, ଆଜି ହାରିଛୁ କାଲି ତୁ ଜିତିବୁ। ତ ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ବି ସେମିତି କିଛି ଭାବେନି କି ମୁଁ ଆଜି ଶୋରୁ କଟିଗଲି, ମୁଁ ଆଉ ଯିବିନି। ଗୋଟେ ଗୋଟେ ପିଲା ଥାଆନ୍ତି ହାରାସମେଣ୍ଟ ହେଇକି ଆଉ ଯାଆନ୍ତିନି ବି, ବଟ୍ ମୋର ସେଇଠି ଗୋଟେ ଜିଦ୍ଦି ଥାଏ କି ମୁଁ କଟିଲି ମାନେ ଆରଥରକ ନିଶ୍ଚୟ ପାଇକି ଆସିବି।
ଆଚ୍ଛା, ଯେଉଁ ଭୁଲଟା ହେଇଥିଲା ତାକୁ ଆପଣ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଓକେ, ଜାତୀୟ ସ୍ତରର ଯେଉଁ ପ୍ଲାଟଫର୍ମ ରହିଛି ବା ସେଇଠି ଯେଉଁ ରିଆଲିଟି ଶୋଜ୍ ଗୁଡ଼ିକ ହେଉଛି, ତାକୁ ଆପଣ କେମିତି ଦେଖନ୍ତି?
ଫାର୍ଷ୍ଟ ତ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହୁଏ। ତ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ସହିତ ବି ମୋ ସାଙ୍ଗମାନେ ସବୁବେଳେ ଅନେଇକି ରହିଥାନ୍ତି କେବେ କେଉଁଠି ଅଡ଼ିସନ୍ ବାଲା, କେଉଁଠି କମ୍ପିଟିସନ୍ ହେଲା, ସେମାନେ ଜଣାନ୍ତି।
ସେମାନେ ଜଣେଇ ଦିଅନ୍ତି।
ସେଇଟା ମୋ ସାଙ୍ଗମାନଙ୍କ ପାଖରେ ମୁଁ ପାଇଛି ଆଉ ବହୁତ ବି ସେମାନେ ସପୋର୍ଟ କରନ୍ତି କି ସୁଶ୍ରିୟା, ତୁ ଆଗକୁ ଯା ବୋଲି।
ଓକେ, ଆପଣ ଯିବାର ଯେଉଁ ପ୍ରୟାସ କେମିତି କ'ଣ ଜାରି ରହିଛି? ନେକ୍ସଟ ଆପଣଙ୍କର ଟାର୍ଗେଟ କ'ଣ?
ନେକ୍ସଟ ଟାର୍ଗେଟ୍ ଅଛି ହିନ୍ଦୀ ଚ୍ୟାନେଲରେ ମୁଁ ଏଇଟା ବଜାଇ ରଖିବା ପାଇଁ, ବଟ୍ ତା ପାଇଁ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି। ଗୀତ ଏବେ ଟିକେ ସାଇଡ଼୍ ହେଇକି ଅଛି, ତଥାପି କିନ୍ତୁ ଚାଲିଛି ପ୍ରାକ୍ଟିସ୍।
ପ୍ରତ୍ୟେକ ଦିନ ରିଆଜ କରିବାକୁ ପଡ଼େ ଆପଣଙ୍କୁ?
ଆଜ୍ଞା, ନ କଲେ ହେବନି।
ଗୁରୁଙ୍କ ପାଖରେ ହିଁ ଆପଣ କରନ୍ତି ନା ନିଜେ ବି ଘରେ ବସିକି ଖାଲି ସମୟରେ ପ୍ରାକ୍ଟିସ୍ କରନ୍ତି?
ଗୁରୁ କ୍ଲାସ୍ ଟାଇମ୍ରେ ଆସନ୍ତି, ଗୁରୁ ଶିଖିକି ଯାଆନ୍ତି। କିନ୍ତୁ ସବୁଦିନ ସକାଳେ ହଉ କି ନହେଲେ ସନ୍ଧ୍ୟାବେଳେ ହଉ, ଘଣ୍ଟାଟେ ରିଆଜ କରିବାକୁ ପଡ଼େ।
ଓକେ, ସୁଶ୍ରିୟା, ସମସ୍ତଙ୍କର ଯେମିତି କଣ୍ଠଶିଳ୍ପୀଙ୍କର ବିଶେଷ ଭାବରେ ଇଚ୍ଛା ଯେ ଭର୍ସାଟାଇଲ୍ ସିଙ୍ଗର ହେବେ, ସବୁ ପ୍ୟାଟର୍ନର ଗୀତକୁ ଗାଇପାରୁଥିବେ, ତ ସେମିତି ଭଏସ୍ ଗୋଟେ ସମସ୍ତେ ଚାହାନ୍ତି, ସମସ୍ତଙ୍କର ଗୋଟେ ୱିଶ୍ ମଧ୍ୟ ଥାଏ। ଆପଣ ମଧ୍ୟ ଚେଷ୍ଟା କରନ୍ତି ଯେ ସବୁ ପ୍ୟାଟର୍ନର ଗୀତକୁ ଗାଇବା ପାଇଁ ନା ଆପଣଙ୍କର ଗୋଟେ ସ୍ପେସିଫିକ୍ କିଛି ଜନର ରହିଛି?
ନା, ଗୋଟେ ସିଙ୍ଗର ହେବାକୁ ହେଲେ ଭର୍ସାଟାଇଲିଟି ଥିବାଟା ନିହାତି ଦରକାର। କିନ୍ତୁ ମୋତେ ଆଜି ଓଡ଼ିଶାବାସୀ ଚିହ୍ନିଛନ୍ତି ଭଜନ ଥ୍ରୁରୁ। ତ ବେସିକାଲି ମୋର ଗୀତ କ୍ୟାରିୟର ଆରମ୍ଭ ହେଇଥିଲା ବି ଭଜନରୁ। ମୋତେ ଲୋକ ବି ଚିହ୍ନିଛନ୍ତି ଭଜନରୁ। ସବୁ ପ୍ରକାର ଗୀତ ଗାଇବାକୁ ମୁଁ ଟ୍ରାଏ କରିବି, ଲୋକଙ୍କ ମନ ବି ଜିଣିବାକୁ ଟ୍ରାଏ କରିବି। ତ ବେଶୀ ଭଜନ ଯେହେତୁ ମୋତେ ଲୋକ ଚିହ୍ନିଛନ୍ତି, ବେଶୀ ଭଜନକୁ ବେଶୀ ପ୍ରାୟୋରିଟି ଦେଉଛି ଆଉ।
ସୁଶ୍ରୀ, ଆପଣ ଯେମିତି କହିଲେ ଯେ ଏଇ ଗୀତଟିକୁ ନେଇକି ଯେଉଁ ପ୍ୟାନେଲିଷ୍ଟ ମାନେ ଆପଣଙ୍କୁ ଟିକେ ପ୍ରଶଂସା କରିଥିଲେ ଏବଂ ଆପଣଙ୍କୁ ଭଲ ଗାଉଛନ୍ତି ବୋଲି କହିଥିଲେ, କିନ୍ତୁ ପ୍ରତିଥର ମଞ୍ଚ ଉପରକୁ ଯିବା ପୂର୍ବରୁ ନିହାତି ଟିକେ ଡର ରହୁଥିବ, କାହିଁକିନା ବରିଷ୍ଠ କଳାକାରମାନେ ସେଇଠି ଥିବେ, ଆପଣଙ୍କର କମ୍ପିଟିଟର ବହୁତ ଥିବେ, ତ କେମିତି ଆପଣ ନିଜକୁ ପ୍ରିପେୟାର କରନ୍ତି ସମସ୍ତଙ୍କ ଠାରୁ ଭଲ ଗାଇବା ପାଇଁ?
ଶୋରେ ଦେଖିବାକୁ ଗଲେ ତ ସମସ୍ତେ ଭଲ ଗାଆନ୍ତି। ତାପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ଆସିଲି, ମୋତେ ସେସବୁ ବିଷୟରେ କିଛି ଜଣା ନଥିଲା କି କ୍ୟାମେରା କ'ଣ, କେମିତି କ'ଣ ସୁଟିଂ ହୁଏ। ତ ଡର ଥାଏ। ଫାର୍ଷ୍ଟ ଯେବେ ମୁଁ ନମିତା ଅଗ୍ରୱାଲ ବି ସିଜନ୍ 1 ଯାଇଥିଲି, ଫାର୍ଷ୍ଟ ଅଡ଼ିସନ୍ ଥିଲା ମୋର ନନ୍ଦିଘୋଷ ଯେଉଁ ନୀଳ ସିନ୍ଧୁତୀରେ ମୁଁ ଗାଇଥିଲି। ଯଦି ଗାଇଥିଲି, ଷ୍ଟେଜ୍ ଉପରେ ଠିଆ ହେଲାଠୁ ମୋ ଗୋଡ଼ ହାତ ଥରୁଥିଲା। ବଟ୍ ଗାଇ ସାରିଲା ପରେ ଜଜେସ୍ ମାନଙ୍କର କମେଣ୍ଟ, ତାଙ୍କମାନଙ୍କର ପ୍ରୋତ୍ସାହନ ତାଙ୍କର ଯେମିତି ଥାଏ, ସେଇଟା ଶୁଣିକି ଖୁସି ଲାଗିଲା କି ନାଇଁ, ମୋତେ ଏଠି ଡରିବାର ନାହିଁ, ମୋର ଟ୍ୟାଲେଣ୍ଟଟାକୁ ମୁଁ ଦେଖେଇବାର ଅଛି। ଆଉ ସେମାନଙ୍କର ବି ବହୁତ ଆଶୀର୍ବାଦ ବି ରହିଛି ମୋ ଉପରେ। ଇଭେନ୍ ସେମାନେ, ମୁଁ ସିଜନ୍ 1ରେ ଯାଇଥିଲି, ସିଜନ୍ 2ରେ ବି ଯାଇଥିଲି, ତ ସେମାନେ ସେଟାକୁ ମନେ ରଖିଛନ୍ତି କି ସୁଶ୍ରିୟା ସିଜନ୍ 1 ବି ଆସିଥିଲା, ସିଜନ୍ 2ରେ ବି ଆସିଛି। ଇଭେନ୍ ସିଜନ୍ 2ରେ ଯେ ସେମିଫାଇନାଲ୍ ଯେତେବେଳେ ମୁଁ କଟିଲି, ମୋର ଆହୁରି ବି ଗୋଟେ ଇଚ୍ଛା ଅଛି କି ନାଇଁ, ମୁଁ ଫାଇନାଲରେ ଯିବି। ଯେତେବେଳେ ସିଜନ୍ 3 ବାହାରିବ, ମୁଁ ଫାଇନାଲକୁ ଯିବି।
ଓକେ, ସେ ମୁକୁଟ ପିନ୍ଧିବାର ତ ଇଚ୍ଛା ସମସ୍ତଙ୍କର, ସେ ଇଚ୍ଛାଟା ଥାଏ ଯେ ଶେଷରେ ସେ ୱିନର ହେବେ, ମୁକୁଟଟି ପିନ୍ଧିବେ, ସେ ଯେଉଁଥିପାଇଁ କି ଏତେ ପରିଶ୍ରମ ଆପଣମାନେ କରୁଛନ୍ତି, ତ ସେଇ ମୁକୁଟଟି ଆପଣ ଏଇ ଯେଉଁଠି ବି ସୁଯୋଗ ମିଳିବ ସେଇଠି ଆପଣ ଚେଷ୍ଟା କରିବେ। ଯଦି ରାଜ୍ୟ ସ୍ତରରେ ସୁଯୋଗ ମିଳେ ସେଠି ପାର୍ଟିସିପେଟ୍ କରିବେ ନା ଜାତୀୟ ସ୍ତରରେ ଗୋଟେ ଟାର୍ଗେଟ୍ ଆପଣ ରଖୁଛନ୍ତି?
ସବୁଠି।
ସବୁଠି ରଖୁଛନ୍ତି। ଓକେ, ଗୀତକୁ ନେଇକି ଯେମିତି କହିଲେ ଯେ ଏବେ ପାଠପଢ଼ା ପାଇଁ ଟିକେ ଆପଣ ଗୀତକୁ ଏତେଟା ଦେଇପାରୁନାହାନ୍ତି ସମୟ, ତା ବାଦ ବି ଆପଣ ଗୀତ ପାଇଁ କିଛି ସମୟ କାଢ଼ୁଛନ୍ତି ଏବଂ ନିଜ ନିଜ ସ୍ତରରେ ମଧ୍ୟ ସେତିକି ପ୍ରସ୍ତୁତି କରୁଛନ୍ତି।
ଆଉ ପାଠ ପଢ଼ାକୁ ନେଇକି କିଛି ସେମିତି ଆପଣଙ୍କର ଟାର୍ଗେଟ୍ ରହୁଛି ଯେ ଆଗକୁ ଯାଇ କିଛି? ନାଇଁ, ଆପଣ ସିଙ୍ଗର ହେବା ପାଇଁ ହିଁ କେବଳ ଲକ୍ଷ୍ୟ ରଖୁଛନ୍ତି?
ନା, ପାଠ ପଢ଼ାକୁ ନେଇକି ଯେହେତୁ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, ଡକ୍ଟର ହେବାକୁ ଇଚ୍ଛା ଅଛି। ଡକ୍ଟର ସହିତ ସିଙ୍ଗର। ତ ସେଥିପାଇଁ +2 ପରେ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, ଚାଲିଛି ଯାତ୍ରା।
ତ ଦୁଇଟି ଯାକକୁ କେମିତି ବାଲାନ୍ସ କରିବେ?
ମୁଁ ବହୁତ ଜଣଙ୍କର ପର୍ସନାଲିଟି ଦେଖିଛି, ସେମାନଙ୍କୁ ବି ଫଲୋ କରେ କି ସେମାନେ କେମିତି ଡକ୍ଟର ସହିତ ସିଙ୍ଗର, ମୁଁ ସେଇମାନଙ୍କୁ ହିଁ ଫଲୋ କରେ। ତ ମୋତେ ସେଇମାନଙ୍କର ଆଦର୍ଶ ନେଇକି ଆଗକୁ ବଢ଼ିବାର ଅଛି ଆଉ ମୋର ବି ଇଚ୍ଛା ଦୁଇଟା ଯାକ ହେବା ପାଇଁ।
ତ ସୁଶ୍ରିୟା ଆପଣଙ୍କୁ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ସୁନ୍ଦର ଗୀତ ମଧ୍ୟ ଗାଇଲେ। ଆପଣଙ୍କର ଭବିଷ୍ୟତ ବହୁତ ସୁନ୍ଦର ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏହା ପ୍ରାର୍ଥନା କରିବୁ। Wish you all the luck.
Thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।